ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ଆମେ କାଲକାଟା ଯାଉଛେ, ସରି, ତ ଆଜି ଆମେ ଆକ୍ଚୁଆଲି ରାତିରେ ଆଜି କାଲକାଟା ଯାଉଛେ। ତ ଏବେ ଆମେ ନାଇଁ ବସ୍ତା ଷ୍ଟେସନ୍ ଆସିକି ପହଞ୍ଚିଗଲେଣି। ତ ଏବେ ତ ନାଇଁ ଟାଇମ୍ ପାଖାପାଖି ହେଲାଣି 11:10, 11:10 ପାଖାପାଖି ଟାଇମ୍ ହେଲାଣି। ତ ଟ୍ରେନ୍ ଥିଲା ଆମର 10ଟା ପାଖାପାଖି ଟ୍ରେନ୍ ଥିଲା। ବାକି ଯେହେତୁ ଲେଟ୍ ହେଇଯାଇଛି, ସେଇପାଇଁ ଆଜି ଆସୁଛି ଟ୍ରେନ୍ 12:20 ପାଖାପାଖି ଟ୍ରେନ୍ ଆସିବ। ମାନେ ଆମେ ଆଗୁଆ ଘରୁ ଦେଖିନେଇଥିଲେ, ସେଇପାଇଁ ଲେଟ୍ କରି ବାହାରିକି ଆସିଲେ। ତଥାପି ଯେତେ ଯାହା ଲେଟ୍ କଲା ବେଳକୁ ବି, ମାନେ ଧୀରେ ଧୀରେ ଆସିଲା ବେଳକୁ ବି ନାଇଁ ବିଫୋର୍ ପହଞ୍ଚିଗଲେଣି। ତ ଏବେ ତ ଆହୁରି ପାଖାପାଖି କେତେ ଘଣ୍ଟେ ପାଖାପାଖି ଏମିତି ଷ୍ଟେସନରେ ବସିବା। ତ ଷ୍ଟେସନ୍ ବି ଫାଙ୍କା ଅଛି, ସେମିତିଆ ଭିଡ଼ ନାହିଁ ଯେହେତୁ ଏତେ ରାତି ହେଲାଣି। ତ ଆସ ଯିବା, ଦେଖିବା। ଆଉ ଷ୍ଟେସନଟା ବି ମୁଁ ଦେଖେଇ ଦେଉଛି, ଭିଉଟା ମୁଁ ଦେଖେଇ ଦେଉଛି। ମାନେ ନୂଆ ଷ୍ଟେସନ ଯେହେତୁ ତିଆରି ହେଉଛି, ଭାଙ୍ଗା ଭୁଙ୍ଗି ହେଇଛି, ଭିଉଟା ବି ମୁଁ ଦେଖେଇ ଦେଉଛି କେମିତି କ'ଣ ଲାଗୁଛି। ତାପରେ ଆଜି କାହ୍ନା ମୁଁ ବି ଯାଉଛେ। ମୁଁ ମାନେ ସିଲୁଭାଇ ସବୁ ଯାଆନ୍ତି, ତାଙ୍କୁ ଯେହେତୁ ଜ୍ୱର ହେଇଛି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଉ କାହ୍ନା ହେଇକି ଯାଉଛେ। ତ ଦେଖିବା ଆସନ୍ତୁ ଆଗରେ କ'ଣ ହେଉଛି। ଏଇଟା ହେଉଛି ଆମର ନୂଆ ବସ୍ତା ଷ୍ଟେସନ, ଯେଉଁଟା ଆପଣଙ୍କର ମାନେ ଏବେ କାମ ଚାଲିଛି। ବାକି ପୁରୁଣାଟା ଯେଉଁଟା ଏଇଠି ଥିଲା, ଭାଙ୍ଗା ହେଇଛି ଏବେ ଦେଖୁଥିବେ। ମାନେ କିଛି ଖାଲି ପ୍ଲାଟଫର୍ମ ଗୋଟେ ଅଛି, ନହେଲେ ଆଉ ଟୋଟାଲି କିଛି ନାହିଁ, ଭାଙ୍ଗା ହେଇଯାଇଛି। ସେଇଟା ଆମର ନୂଆ ପ୍ଲାଟଫର୍ମ କାମ ଚାଲିଛି। ଯେହେତୁ ଏପଟେ ଆଉ ଦୁଇଟା ଟ୍ରାକ୍ ହେବାର ଅଛି, ସେଇପାଇଁ କାମ ଚାଲିଛି। ତ ଏବେ ତ ଏଇଟା ଗୋଟେ କୋଇଲା ଗାଡ଼ି ଠିଆ ହେଇଛି, ସେପଟେ ଗୋଟେ ତେଲ ଗାଡ଼ି ଯାଉଛି ଗୋଟେ। ତ ଷ୍ଟେସନ ବି ସେମିତିଆ ବେଶୀ ଭିଡ଼ ନାହିଁ, ମାନେ ଦେଖିପାରୁଥିବେ ଫାଙ୍କା ଅଛି। ମାନେ ଏପଟେ ଦେଖୁଛନ୍ତି, ମାନେ ଅଳ୍ପ ଲୋକ, ଜଣେ ଦୁଇ ଜଣ ମାନେ ଚାଲିକି ଯାଉଛନ୍ତି, ଯିଏ ଏବେ ମାନେ ଏମିତି ବୁଲାବୁଲି କରୁଛନ୍ତି। ଷ୍ଟେସନ ବି ଖାଲି, ସେତେ ଭିଡ଼ ନାହିଁ। ଏପଟେ ବି ଖାଲି, ଏତେ ଭିଡ଼ ନାହିଁ। ସେଠି ଅଳ୍ପ କିଛି ଲୋକ ବସିଛନ୍ତି। ତ ଚାଲ ଯିବା ଫଟାଫଟ ବସିବା। ଏବେ ଆଜି ମାନେ ଗରମ ବି ହେଉଛି, ମାନେ ଟୋଟାଲି ଫ୍ୟାନ୍ ପବନ ବି ନାହିଁ, ଗରମ ବି ହେଉଛି। ମାନେ ସରି, ପବନ ବି ଦେଉନି, ତାପରେ ପବନ ବି ଦେଉନି କି ଫ୍ୟାନ୍ ବି ଏଠି ଚାଲି ନାହିଁ, ବନ୍ଦ ଅଛି ଫ୍ୟାନ୍, ମାନେ ଗରମ ହେଉଛି ସେଇପାଇଁ। ତ ଚାଲ ଯିବା, ଗରମ ବି ତ ହେଉଛି ପ୍ରବଳ। ସେଇଠି ଆମର କାହ୍ନା ଠିଆ ହେଇଛନ୍ତି। ସାର୍, ନିଦ ମାଡ଼ୁଛି ନା କି ସାର୍? ସାର୍, ନିଦ ମାଡ଼ୁଛି ନା କି ସାର୍? ଚାଚା, ଏ ଚାଚା, ସେ ଟିକେ ଲାଜ କରୁଛନ୍ତି।
ଏଟା ପେଟ୍ରୋଲ ବାଲା ବୋଧେ।
ପେ କିସ?
କହିନି ମୁଁ ତାରେ।
ଡିଜେଲଟା ପେଟ୍ରୋଲ କେଟା ବାସ୍ନା କରେ।
ଲେଖା ହେଇଛି।
अरे लेखा नहीं सो जाए ना। अरे तुम हो लेकिन तुमको पता नहीं है, ଡିଜେଲ ଭଳିଆ ପୁରା ସ୍ମେଲ କରୁଛି। ବସରେ ପୁରା ଡିଜେଲ ମିଶିନା।
ଜାଣେ ଡିଜେଲ ସ୍ମେଲ ହଉଛି।
ହଁ।
ଲେଖା ହେଇଛି ପେଟ୍ରୋଲ, ସେ କଥା।
ଲେଖା ହୁଏ ସେରକ ତ କିରୋସିନ ବି ଯାଏ ଲେଖା ହୁଏ। ଲେଖା କଥା ସେ ଲେଖିଦିଆ ଗୋଟେ ଆଉ।
ଆଉ ଖୁସି 70।
ଆଉ ଏଇ ତ ଜୀବନ ଆଉ।
ଏଲଇଡି ଫେଲଇଡି ଜଳୁନି ନା କି ଟ୍ରେନ୍
ନାଗିଛି, ବାକି ମୁଁ ଆସିବା ୱାରିଂ କରିନି, ୱାରିଂ ହେଲା ପରେ ଯାଇକି ଚାଲିବ ନା। ତାର ଆଇଛି କାହିଁ ଏନକୁ? ଇଜ୍ଜତ ଥିଲା କେବେ କି? ହଁ, ଶୁଭୁଛି ଶୁଭୁଛି।
କିଛି କହିନା।
ସବୁ ଛାଡ଼କୁ ଯାଉଛୁ କେନେ? ମଝାମଝିକୁ ଆସେ। କ'ଣ କରିବ ଆଉ କହିବନି। ହଉ ଛାଡ଼, ଯାଅ ଏଇଠି କଟ। ତ ଏବେ ନାହିଁ ଟାଇମ୍ ହେଲାଣି 12:10 ପାଖାପାଖି, ବାକି ଟ୍ରେନ୍ ଏପର୍ଯ୍ୟନ୍ତ ଦେଖା ନାହିଁ। ତ ଏବେ ଜଷ୍ଟ ମାନେ ମାର୍କଣା ଛାଡ଼ିଲା, ସୋର ପହଞ୍ଚି ନାହିଁ। ସୋର ପହଞ୍ଚିତେ ଆହୁରି କେତେ ପାଖାପାଖି 2 କିଲୋମିଟର ପାଖାପାଖି ବାକି ଅଛି। ତ ମାନେ ବସ୍ତା ଦେଖାଉଛି ଆସିବ 1:13, ମାନେ 10ଟା ବେଳେ ଯେଉଁ ଟ୍ରେନ୍ଟା ଆସିବା କଥା ସେଇଟା ଆସିବ 1:13। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁଗୁଡ଼ାକ। ଏଇଟା ପହଞ୍ଚିଲା ଆମର ଏବେ କେଇଠି, ମାର୍କଣ ଛାଡ଼ିକି ସୋର ପହଞ୍ଚିଲା। ସୋର ପରେ ବାହାନଗା, ତାପରେ ଖନ୍ତାପଡ଼ା, ନୀଳଗିରି ରୋଡ଼, ବାଲେଶ୍ୱର, ସରି, ବାଲେଶ୍ୱର ପରେ ହଳଦୀପଦା, ରୂପସା, ନୂଆଗାଁ, ତାପରେ ଯାଇକି ବସ୍ତା ଆସିବ କେତେ? 1:13। 1:13, 10ଟା 1ରେ ଆସିବା କଥା, ଆସିବ 1:13। 3 ଘଣ୍ଟା, 3.5 ଘଣ୍ଟା ଲେଟ୍। ପହଞ୍ଚିବ ହେଉଛି ଆମର ଖଡ଼ଗପୁର ପହଞ୍ଚିବା କଥା 12:30, ପହଞ୍ଚିବ 3:13, 3:30 ଧରିକି ଚାଲନ୍ତୁ। ତ ଏଇଭଳିଆ କିଛି ମାନେ ଆଜିକା ସିଚୁଏସନ୍। ତାପରେ ବସ୍ ବୁଝୁଥିଲି ଯେ ବସ୍ ଅଛି ନା ନାହିଁ। ରାତିରେ ଲାଷ୍ଟ ବସ୍ ଥିଲା, ମାନେ ବାଲେଶ୍ୱର ବସ୍ ଯେଉଁଟା ଯାଏ, ସେଇଟା ଥିଲା ଆମର ପ୍ରଧାନ ବସ୍ ଥିଲା। ସେଇଟା ହେଉଛି ଯାଏ 10ଟା 10 କି 10ଟା 10-15 ଏମିତି ଯାଏ ବାଲେଶ୍ୱରରୁ। ତ ସିଏ ତ ଅଲରେଡ଼ି ପଳେଇଲାଣି। ଆମେ ତ ମାନେ ଆଉ ନେକ୍ସଟ ଦେଖୁଥିଲି ରାତି 1 ବେଳେ ଗୋଟେ ଅଛି ନୀଳମାଧବ ବସ୍, ସେଇଟା ବାହାରୁ ଆସେ। ବାକି ସେଦିନ ସିଟ୍ ବି ଅଛି, ବୁଝାବୁଝି କରୁଥିଲି ସବୁ, ଟିକେଟ୍ ଫିକେଟ୍ ଠିକ୍ଠାକ୍ ଅଛି ବୁଝୁଥିଲି। ବାକି ବାପା କହିଲେ ଯେ ମାନେ ରାତିରୁ 1 ପାଖାପାଖି ବାଇପାସ୍ରୁ ଉଠିବାଟା ଟିକେ ରିସ୍କି ହେବ ନା, ସେଇପାଇଁ ମାନେ ଯିବାଟା ଠିକ୍ ହେବନି। ବାପା କହିଲେ ଲେଟ୍ ହଉ ଯାହା ହଉ, ସେଠି ଷ୍ଟେସନରେ ୱେଟ୍ କର। ତ ମୁଁ ମାନେ ବସିକି ଭାବୁଥିଲି ଯେ ପଳେଇବା କି କ'ଣ କରିବା, ମୁଁ ପଚାରିଦିଏ ଆଉ ଥରେ ଘରେ। ତ ସେ ମନା କଲେ, କହିଲେ ନା, ରାତିରେ ସେଠୁ ମାନେ ଏତେ ରାତିରୁ ବାଇପାସ୍ରୁ ଉଠିବାଟା ରିସ୍କି ହେବ, ପୁରା ଫାଙ୍କା ଥିବ, ସେଇପାଇଁ ଆମେ ଉଠିଲେଣି। ତ କାହ୍ନାଇ, କିଛି କହିବା ପାଇଁ ଚାହିଁବ? ଟ୍ରେନ୍ ଏତେ ଲେଟ୍ ହେଇଯାଇଛି।
ମନେ ମନେ କହୁଛନ୍ତି, "पता नहीं किस नजर लग गई।" ଏହା କହୁଛ ତ ନା କିଛି କୁହ ଟିକେ। ତୁମ କଥା, ତୁମେ ହ୍ୟାଣ୍ଡସମ୍ କଥା ଶୁଣିବା ପାଇଁ ମାନେ ଜନତା ମାନେ ପୁରା ଉତ୍ସୁକ ହଉଛନ୍ତି। ସିଏ ଟେନସନ ରାଗି ବେଳେ ଉପରକୁ ଚଢୁଛନ୍ତି, ବେଳେ ତଳକୁ ପଡୁଛନ୍ତି। କାହା? ହଁ, ତୁମେ ରେଲୱେ ମିନିଷ୍ଟରକୁ ଗାଳି ଦେଲେ ତୁମେ ହେବ କିସ? ଏଇ ତ ଜୀବନ। ସେଇ ଦେଶର ଅଛ, ସେଇ ଦେଶର ଇଏକୁ ଗାଳି ଦଉଛ, ଖରାପ ଲାଗୁନି?
ये बिक गई है गवर्नमेंट।
ସିଏ ବେଳେ ବୋଉଛନ୍ତି, ବେଳେ ଉଠୁଛନ୍ତି, ବେଳେ ତଳକୁ ଯାଉଛନ୍ତି, ବେଳେ ଉପରକୁ ଆସୁଛନ୍ତି, ଇଏରେ କରୁଛନ୍ତି। ଆଁ ଆର ପଟେ ଯାଇ କରିବ କିସ? अजीब अजीब आदमी हो तुम। कभी बोलते हो उधर जाओ, कभी बोलते हो इधर आओ। କିସ ଘରୁ ପଳେଇଯିବ? ଯାଇକି ଶୋଇପଡ଼ି ସକାଳେ ଆମର ସାଇବାବାରେ ପଳେଇବା। ସାଇବାବା ଭାଇ, ସତ କଥା, ସତ ନା, ମାନେ ଆକ୍ଚୁଆଲି କହିବା କଥା ନୁହେଁ, ବେଷ୍ଟ ପୁରା କାଲକାଟା ଯିବ, ବେଷ୍ଟ ହେଉଛି ସକାଳେ। ଆମର ଏପଟ କଥା କହୁଛି, ସକାଳେ ସାଇବାବା ବସ୍ ଅଛି। ବସ୍ତାରେ ଆମର 6ଟା 15-20 ଭିତରେ ଆସିବ। ସେଠି ଆମର ଚିହ୍ନା ବସ୍ ଅଛି ଟିକେ, ତାକୁ ଫୋନ୍ କରିଦେଲେ ସିଟ୍ ଫିଟ୍ ପୁରା ଆଗ ଆଡ଼କୁ ସିଟ୍ ଫିଟ୍ ରଖିଦିଏ। ତ ଟିକଟ ବି 350 ଟଙ୍କା, ଏସି ବସ୍ ପୁରା ଆରାମସେ ପୁରା ବିନ୍ଦାସରେ ଯିବ ପୁରା ସକାଳେ।
ଯଦି ଏବେ ଟେମ୍ପୋ ମିଳିବ, କହିଦେଲେ ଗୋଟେ ମିନିଟ୍ ବାଇପାସ୍ ଛାଡ଼ିଦବ।
ଦେଖି।
ଛାଡ଼ିଦବ ସାଙ୍ଗେ ସାଙ୍ଗେ।
आज मालिक मना किए है, आप उनका बात ना मान के भाग जाओगे। ବାଇପାସର ବଇଛି, ବାଇପାସର ଚାଚା ବଇଛନ୍ତି, ହଲାଲ କରିଦବ। ଦେଖି ପଳେଇବ ପୁରା ସେ ବସରେ ପଳେଇବ। ଯାହାର ମାନେ ଅଫିସ ଫଫିସ କାମ ଥିବ, ଯେଉଁ ଶନିବାର ରବିବାର, ସୋମବାର ଦିନ ସେ ବସ୍ ବହୁତ ଭିଡ଼ ହୁଏ।
ଆମର ତ ଅଫିସ ମାନେ ପୁରା ଇଏ।
ଆମର, ହଁ, ଆମର ଯାହାର ମାନେ ଯାଆନ୍ତି ଯେ ବାଲେଶ୍ୱର ଆସନ୍ତି ଶନିବାର ସୋମବାର ସେ ବସ୍ ମାନେ ସିଟ୍ ପାଇବନି।
ଅଫଲାଇନ୍ ଅଫିସ।
ସ୍ଲିପର ଡବଲ ଡବଲ ଥିବେ, ତାପରେ ସିଟର ମାନେ ପୁରା ଫୁଲ୍, ଲୋକ ପୁରା ଫୁଲ୍। ସେଇ ବସ୍ରେ ପଳେଇବ, ପୁରା ବେଷ୍ଟ। ତ ସେପଟେ ଥିଲେ ପୁଣି ଏପଟକୁ ପଳେଇ ଆସିଲେ ଟିକେ ଦେଖିବା, ଲୋକ ଫୋକ ଅଛନ୍ତି, ବୁଲାବୁଲି କରତେ କିସ କରିବି, ବସି ବସି ବିରକ୍ତି ନାଗିଲାଣି। 2 ଘଣ୍ଟା ପାଖାପାଖି, ଘଣ୍ଟା ଘଣ୍ଟା ଦେଢ଼ ଘଣ୍ଟା ବଇଲାଣି ନାହିଁ, ବିରକ୍ତି ନାଗିଲାଣି ପୁରା ନାହିଁ ବସି ବସି।
ପଳେଇବା ତ ଧୀରେ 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 ବାଇପାସ୍ ପଳେଇବା।
ଧୀରେ ଧୀରେ ବାଇପାସ୍ ଯିବ। ଜେସିବି ଅଛି, ଜେସିବି ନେଇକି ଯିବ ତ ଯାଅ। ଦେଖାଯାଉ ଟ୍ରେନ୍ କେତେବେଳେ କିସ ଆସୁଛି, ସବୁ ମାନେ ଆଗକୁ ଅପଡ଼େଟ୍ ଦିଆହେବ ସବୁ।
13 ନା କେତେ?
ତ ଏବେ ନାହିଁ ଟାଇମ୍ 2ଟା ପାଖାପାଖି ହେବା ପାଇଁ ଆସିଲାଣି। ତ ଟ୍ରେନ୍ ଏବେ ଯାଇ ବି ଆସିନାହିଁ। ମାନେ 1:55 ଏବେ ଟାଇମ୍ ହେଲା। ତ ଟ୍ରେନ୍ ଆଉ 5-10 ମିନିଟ୍ ଭିତରେ ପହଞ୍ଚିବ। ଯେତେ ମାନେ ଯାହା ଦେଖୁଛି, ମାନେ ଯେଉଁ ହ୍ୱେର୍ is my train ଆପ୍ରେ ଯାହା ଦେଖୁଛି, ଆଉ 5-10 ମିନିଟ୍ ଭିତରେ ଟ୍ରେନ୍ ପହଞ୍ଚିବ। ମାନେ 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1, 1ଟାରୁ 2ଟା, ମାନେ 4 ଘଣ୍ଟା ଗୋଟେ ଟ୍ରେନ୍ ଯଦି ଲେଟ୍ ହେଉଛି, ମାନେ ଯଦି ମାନେ କାହାର କିଛି ଏମର୍ଜେନ୍ସି କେସ୍ ଥିବ, ସେଇଟା ଅଲଗା କଥା, ଲୋକ ଗାଡ଼ି ଫାଡ଼ି ଭଡ଼ା କରିକି ଯିବ। ବାକି ଯାହାର କାମ ଫାମ ଥିବ ଗୋଟେ, ମୁଁ ଧର ଯିଏ ଯାହା କାମରେ ବି ଯାଉଥିବେ ନା ଟ୍ରେନ୍ରେ, ଧର କିଏ ଅଫିସ୍, କିଏ କାହା ଦୋକାନ, ମାନେ ମାଲ ଆଣିବା ପାଇଁ, କିଏ କାହା ଘରକୁ, ଏମିତି ଭାଇ ଏ ଯେଉଁ ଲେଟ୍ ହେଉଛି, ବିରକ୍ତି ଲାଗୁଛି। ସେ ପୁଣି ମଶା ଯେ ଖାଉଛି, ମାନେ ବହୁତ ପ୍ରୋବ୍ଲେମ୍। ମାନେ କେଦିନ ମାନେ ମଝିରେ ମଝିରେ ଠିକ୍ ଠାକ୍ ଚାଲିଥାଏ ରେଲୱେ, ପୁଣି ଏଇ ମଝିରେ ମୁଁ ଦେଖେଇ ଦେଉଛି ଟାଇମ୍ କେତେବେଳେ କେତେ ହେଲାଣି, କେତେ କ'ଣ ଦେଖେଇ ଦେଉଛି। ଭାଇ, ଏତେ ଅସୁବିଧା ଭାଇ, ମଶା ଫଶା ଖାଇକି ଅବସ୍ଥା, ନିଦ ବି ଆଡ଼େ ମାଡ଼ୁଛି, ମଶା ଫଶା ଖାଇକି ଅବସ୍ଥା ଖରାପ କରିସାରିଲେଣି ପୁରା ନାଇଁ। ତ ଟ୍ରେନ୍ ଦେଖାଉଛି 1:52, 1:52ରେ ଆସିବ। ବାକି ମାନେ ଦେଖ, ମାନେ ଟିକେ ଭୁଲ ଦେଖାଉଛି। ବାକି ବସ୍ତା ଷ୍ଟେସନ୍ ଦେଖାଉଛି। କାହିଁ କାହିଁ ଏପର୍ଯ୍ୟନ୍ତ ମାନେ ବସ୍ ମାନେ ଟ୍ରେନ୍ ମାନେ ହର୍ନ କି ଦେଖା, ହର୍ନ ବି ଶୁଭୁନାହିଁ କି ଦେଖା ବି ଯାଉନାହିଁ। ଟାଇମ୍ ଦେଖାଉଛି 1:52 ରହିବ ନାହିଁ, ଗୋଟେ ଟାଇମ୍ ହେଲାଣି 1:58, 1:58 ଦେଖାଉଛି, କିନ୍ତୁ 1:52ରେ ପହଞ୍ଚିବା କଥା, କିନ୍ତୁ ପହଞ୍ଚି ନାହିଁ। ମାନେ ଇଏ ଆପ୍ ବି, ମାନେ ଟ୍ରେନ୍ ବି ଲେଟ୍, ଇଏ ଆପ୍ ବି ଗ୍ଲିଚ୍ ହେଉଛି କ'ଣ, ମଝିରେ ମଝିରେ ଟାଇମ୍ ଏପଟ ସେପଟ ହେଉଛି, ଜାଣି ହେଉନାହିଁ। ଏଇ ତ ଏଇ ଅସୁବିଧା ହେଉଛି। ଦେଖାଯାଉ କେତେବେଳେ କ'ଣ ଆସିବ। ତ ଫାଇନାଲି ଯାଇକି ଏବେ ଟ୍ରେନ୍ ଆମର ଆସିଛି। ଟାଇମ୍ଟା କେତେବେଳେ ଆସିଲା ଟିକେ ଦେଖନ୍ତୁ। ଏବେ 2:26 ବେଳେ ଟ୍ରେନ୍ ଆଇଲା ଫାଇନାଲି। ଏଟା ରିଜର୍ଭେସନ୍ ଗୁଡ଼ାକ ପଛରେ ଜେନେରାଲ୍ ଅଛି। ଏ ଭାଇ, ତିନି କେତେଟା ବେଳେ ପହଞ୍ଚିବ ଭଗବାନ ଜାଣେ। ଉଠିକି ମୁଁ ଶୋଇଯିବି, ତାପରେ ଉଠିଲା ପରେ ଯାଇ କାଳେ ଖଡ଼ଗପୁର ଯେଇଠି ଓହ୍ଲିବା, କାଳେ ଯେଇଠି ହଉ, କାଳେ ଓହ୍ଲିଲା ପରେ ଦେଖାହେବ।
ହେଇଯିବ ପୁରା ମତେ ଲାଗୁଛି।
ତ ଏବେ ଟାଇମ୍ ହେଲାଣି ପାଖାପାଖି 5ଟା 12 ପାଖାପାଖି। ତ ଟ୍ରେନ୍ ଏବେ ଆସିକି ଖଡ଼ଗପୁରରେ ଜଷ୍ଟ ପହଞ୍ଚିଲା, ମାନେ 10 ମିନିଟ୍ ପାଖାପାଖି ପହଞ୍ଚିଲାଣି। ତ ମୁହଁ ଫୁହଁ ଧୋଇକି ଫ୍ରେଶ୍ ଫ୍ରେଶ୍ ହେଇକି ଓହ୍ଲେଇଲେ ଟ୍ରେନ୍ରୁ। ବାକି ଏଠୁ ଖଡ଼ଗପୁରରୁ ଟ୍ରେନ୍ କିଛି ଆସିନାହିଁ, ଗୋଟେ ଏକ୍ସପ୍ରେସ୍ ଗୋଟେ କ'ଣ ଆସୁଛି, ସେଇଥିରେ ଯିବା ଆମେ ହାୱଡ଼ା ଯାଏ। ତ ସେଇଟା ତ ଟାଇମ୍ ଏବେ ମାନେ ସେଇଟା ଆସିବ 5ଟା 25 ପାଖାପାଖି ଟାଇମ୍ରେ ଆସିବ। ତ ଦେଖାଯାଉ କେତେବେଳେ ଆସୁଛି ସେଇଟା। ତ ଆଗ ଆଡ଼କୁ ଜେନେରାଲ୍ ଅଛି, ଯେହେତୁ ପଛ ଆଡ଼େ ସବୁ ରିଜର୍ଭେସନ୍, ଆଗ ଆଡ଼େ 5ଟା ନା 6ଟା ଜେନେରାଲ୍ ଅଛି, ସେଥିପାଇଁ ଆମେ ଆଗ ଆଡ଼କୁ ଟିକେ ଯାଉଛେ। ତ ନାଇଁ, ଏବେ ପୁରା ମାନେ ପାଖାପାଖି ଧୁଆଇ ଆସିଲାଣି, ନୂଆ ନୂଆ ବାଥରୁମ୍ ଅଛି। ଆଚ୍ଛା, ସବୁ ମୂଷା ହେଇଛି, ବିଲେଇ ଛୁଆ ମୂଷା ଗୁଡ଼ା ପୁରା ହେଇଛି, ଏଡ଼େ ବଡ଼ ବଡ଼ ବିଲେଇ ଛୁଆରଙ୍କ ପୁରା ମୂଷା ଗୁଡ଼ା ହେଇଛି। ତ ଫାଇନାଲି ଏବେ ଟ୍ରେନ୍ ଆମର ଖଡ଼ଗପୁର ଷ୍ଟେସନରୁ ଛାଡ଼ି ସାରିଛି। ତ ଜଷ୍ଟ ଏବେ ଏଇ 5 ମିନିଟ୍ ହେବ ଛାଡ଼ିଲା। ଆମର ଜେନେରାଲଟା ମୁଁ ଭାବୁଥିଲି ପୁରା ଆଗରେ ଥିଲା, ବାକି ମାନେ ପୁରା ଦେଖନ୍ତୁ ଟ୍ରେନ୍ ମାନେ ପୁରା ଆଗରେ ଆଗରେ ଓନ୍ଲି ଏସି ବଗି 6ଟା 7ଟା ଅଛି। ତାପରେ ପୁଣି 6ଟା ନା କେତେଟା ମାନେ ନନ୍ ଏସି ସ୍ଲିପର କ୍ଲାସ୍, ତାପରେ ଜେନେରାଲ। ମାନେ ପୁରା ଦୌଡ଼ି ଦୌଡ଼ି ଟ୍ରେନ୍ ଧରତେ ହେଇଛି। ଟାଇମ୍ ହେଲା ମାନେ 5:36। ଏତେବେଳକୁ ମୁଁ ମାର୍କେଟ କାହ୍ନା ମାର୍କେଟ ପହଞ୍ଚୁନି, ଏତେବେଳକୁ ମାନେ ଆମର ଅଧା ମାଲ କରା ସରିଥାନ୍ତା ନା ଏତେବେଳକୁ। ମାନେ ଯଦି ଠିକ୍ ରାଇଟ୍ ଟାଇମ୍ରେ ଆମର କାଲକାଟାରେ ପହଞ୍ଚିଥାନ୍ତେ, ତାହେଲେ ମାର୍କେଟରେ ପହଞ୍ଚିକି ମାନେ ଏତେବେଳକୁ ନାଇଁ ଅଧା ମାଲ କରିବା ମାନେ କାମ ସରିଥାନ୍ତା। ଭାଗ୍ୟ ଆଜି ଖରାପ, ମାନେ ଏତେ ଲେଟ୍ ହେଇଯାଇଛି ଟ୍ରେନ୍। ସେଦିନ ବି ପୁଣି ମାନେ ପୁରା ପଛଆଡ଼େ ଦେଇଛି ଇଏ ଆମର ଜେନେରାଲ। ଦେଖାଯାଉ ଏଠୁ ମାନେ ତଥାପି ଆହୁରି ଲାଗିଯିବ 5:30, ମାନେ ଆହୁରି 2-2.5 ଘଣ୍ଟା ପାଖାପାଖି ଲାଗିଯିବ। 5:30ରୁ 6:30, 6:30ରୁ 7:30, 8 ପାଖାପାଖି ଲାଗିଯିବ। ଦେଖାଯାଉ 8ଟା ବେଳେ ମାନେ ମାର୍କେଟ 9ଟା ହେଇଯିବ। ଭାଇ, ଆଜି ପୁରା ଘରେ ପହଞ୍ଚିତେ ପୁରା ଲେଟ୍ ହେଇଯିବ, ଏଇଠୁ ଜଣା ପଡ଼ିଗଲାଣି। ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ତ ଏବେ ଯାଇ ନାଇଁକି ଟାଇମ୍ ହେଲାଣି 8ଟା 10-15 ପାଖାପାଖି। ତ ଜଷ୍ଟ ଏବେ ଟ୍ରେନ୍ ମାନେ ହାୱଡ଼ା ପାଖାପାଖି ପହଞ୍ଚିଲା, ମାନେ ହାୱଡ଼ା ଗୁଡ୍ସ କେବିନ୍ ଯେଟା ସେଇଠି ଚାଲିଛି ଏବେ। ତ ଆପଣମାନେ ଦେଖିପାରୁଥିବେ ଏମିତିକା ମାନେ ଆଉ 10-15 ମିନିଟ୍ ଲାଗିବ ବୋଧେ, କାହିଁକିନା ଗୋଟେ 2 କିଲୋମିଟର ପାଖାପାଖି ବାକି ଅଛି। ତ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ମାନେ ଏତେବେଳକୁ ଆମର ଯାଇକି ମାର୍କେଟରେ ପହଞ୍ଚିକି ମାଲ ସରିଯିବା କଥା, ହଁ, ପାଖାପାଖି ସରିଯିବା କଥା, ଯାଇକି ପୁରା ପୁରା ପ୍ୟାକିଂ କରିବା କଥା ଏତେବେଳକୁ। ମାନେ ଏପର୍ଯ୍ୟନ୍ତ ଆମେ ମାର୍କେଟରେ ପହଞ୍ଚି ନାହିଁ। ମାନେ ଏବେ ହେଲା 8ଟା 10-15, ମାର୍କେଟରେ ପହଞ୍ଚିଲା ବେଳକୁ ଆହୁରି ଘଣ୍ଟା ଲାଗିବ। ତାପରେ ସେଠୁ ପୁଣି ଅଟୋରେ ଯେଉଁ ଯାଇ ସେ 15-20 ମିନିଟ୍, ଏଠୁ ବସ୍ରେ ଯାଇ ପହଞ୍ଚିବା ଉପରେ ଟୋଟାଲ୍ 2 ଘଣ୍ଟା ଧରି ଚାଲନ୍ତୁ, ମାର୍କେଟରେ ପହଞ୍ଚିଲା ବେଳକୁ 10ଟା ପାଖାପାଖି ହେଇଯିବ ପୁରା। ମାନେ ସେତେବେଳକୁ ଆମର କାମ ସରିଯାଆନ୍ତା।
ତ ଷ୍ଟେସନରେ ପହଞ୍ଚିଲା ପରେ ଏତେ ଜୋରସେ ଭୋକ ଲାଗିଥିଲା, ତ ଆମେ ମାନେ ଆସିକି ମିଓ ଆମୋରରେ ଦୋସା ଅର୍ଡ଼ର ଦେଇକି ଅଧା ଖିଆ ସରିଲା ପରେ ଯାଇକି ମାନେ ମନେ ପଡ଼ିଲା ଯେ ବ୍ଲଗ୍ ବନେଇବା ପାଇଁ ଭୁଲିଯାଇଛି ବୋଲି। ତ ମାନେ ଅଲଗା ପ୍ରକାର ମୋତେ ପୁରା ଭୋକ ଲାଗିଥିଲା, ସେଇପାଇଁ ଏବେ ଫଟାଫଟ ଖିଆପିଆ କରିଦେବା। ତାପରେ ଖିଆପିଆ କରିଦେଇକି ଯିବା, ମାନେ ଅଲଗା ମାର୍କେଟିଂ ପାଇଁ ଯିବା। ଆଉ ତ ଫଟାଫଟ ଚାଲ। ଦୋସାଟା ବି ଟେଷ୍ଟ ବି ପୁରା ବହୁତ ବଢ଼ିଆ ହେଇଛି, ମାନେ ପୁରା ମସ୍ତ ହେଇଛି ଦୋସାଟା। ତ ଫଟାଫଟ ଖାଇଦେବା, ତାପରେ ଯିବା ଆଉ।
ତ ଏବେ ଆମେ ଖିଆପିଆ ସାରିକି ଷ୍ଟେସନ ବାହାରକୁ ନେଇ ପଳେଇ ଆସିଲେଣି, ଯାଉଛେ ବସ୍ ପାଖକୁ। ଏଇଠି ଜଷ୍ଟ ଆଗରେ ବସ୍ ଷ୍ଟାଣ୍ଡ ଅଛି, ସେଇଠି ବସ୍ ଷ୍ଟାଣ୍ଡରେ ବସ୍ ଧରିବା, ତାପରେ ଯିବା ଆମର ମାର୍କେଟ, ଯେଉଁଠି ଆମେ ଲୁଗା କିଣିବା ପାଇଁ ଯାଇ। ତ ଖିଆପିଆ ପୁରା ହେଇଗଲା, ପେଟ ପୁରା ଫୁଲ୍, ଆଉ କିଛି ଅସୁବିଧା ନାହିଁ। ପୁରା ଆରାମସେ ମାର୍କେଟିଂ ହେବ, 4-5 ଘଣ୍ଟା ଖଣ୍ଡେ ମାର୍କେଟିଂ ହେବ। ତ ତାପରେ ସବୁ କାମ ଫାମ ସାରିଲା ପରେ ଆସିବା। ଆଉ ଭାବୁଛି ବସ୍ରେ ଯିବା ବୋଲି ରିଟର୍ଣ୍ଣ କଲାବେଳେ, ଯଦି ବସ୍ ଟାଇମ୍ ଧରିଗଲା ତ ଠିକ୍ ଅଛି, ନହେଲେ ଯେମିତିକା ମଝିରେ ବହୁତ ଥର ମାନେ କାଲକାଟା ଆସିଲି, ଗରମ ଦିନ ଯେବେଠୁ ପଡ଼ିଲାଣି, ମାନେ ମଝିରେ ତ ଟିକେ ବ୍ଲଗ୍ ବନ୍ଦ ହେଇଥିଲା, ତା ଭିତରେ କାମ ଚାଲିଥାଏ। କିନ୍ତୁ ଯେଉଁ କାଲକାଟା ଆସିଥାଏ, ରେଗୁଲାର ବସ୍ରେ ଯିବା ଆସିବା କରିଥାଏ। ଏସିରେ ପୁରା ଟୋଟାଲି କିଛି ଅସୁବିଧା ନାହିଁ, ଏସିରେ ପୁରା ଫୁଲ୍ ମଜା। ମାନେ ଏ ଯେଉଁ ଖରା ଗରମ ହେଉଛି, ମାନେ ହାଲତ ପୁରା ଖରାପ ହେଇଯାଉଛି। ତ ସେଇଠି ରହିଲା ଆମର ଆଗରେ ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ଯେଉଁ ବସ୍ ଗୁଡ଼ା ସବୁ ସେଇଠି ଲାଗିଛି, ସେଇଟା ଆମର ବସ୍ ଷ୍ଟାଣ୍ଡ ରହିଲା। କେତେ ନମ୍ବର ବସ୍ ମନେ ଅଛି? ଆଁ ଚାଚା, ଏ ଚାଚା, 123 ନମ୍ବର ଭୁଲିଯାଉଛ କି? ଚାଲ। କିସ ହେଲା? ଆଁ ସକାଳୁ ସକାଳୁ ମଉସା ମାଲ ମାରି ଦଉଛ ଆଉ कुछ बोलूंगा तो विवाद हो जाएगा। ଆଜି ଆମର ବେଳାଟା ଶହେ ଶହେର ଖରାପ ପଡ଼ିଛି। ମାନେ ଟ୍ରେନ୍ ଏକ ତ ଲେଟ୍ ଲେଟ୍, ତାପରେ ବସ୍ ଏବେ ମିଳୁନି। ମାନେ 2 ମିନିଟ୍ 5 ମିନିଟ୍କୁ ଯେଉଁଟା ବସ୍ ଆସେ ନାହିଁ, ଆମେ 15 ମିନିଟ୍ ଆସି ଏଠି ଖରାରେ ଠିଆ ହେଲେଣି, ଗୋଟେ ବି ବସ୍ ନାହିଁ। ମାନେ ମେଞ୍ଚେ ବସ୍ ଯାଉଛି କାଇଁ ନା ନା, ଆରେ ମେଞ୍ଚେ ବସ୍ ଆଉଛି, କିନ୍ତୁ ଗୋଟେ ବି ମାନେ ଆମ ମାର୍କେଟ ଯେ ମେଟିଆ ବ୍ରିଜ୍ ବସ୍ ଗୋଟେ ବି ଆସୁନି। ସବୁ ଅଲଗା ଶିଆଲଦା ଯାଉଛି, କେଟା ସଲ୍ଟଲେକ୍ ଯାଉଛି, ଆମର ଶାଲିମାର ଯାଉଛି, ବହୁତ ବସ୍ ଆସୁଛି। ବାକି ଯେ ଖରା ହେଇଛି, ଓ କାହିଁ ଚାହିଁ ବି ହେଉନି ଉପରକୁ, କାହିଁକି ନା କେଡ଼ି ଖରା। ମାନେ ଖରାର ମାନେ 15-20 ମିନିଟ୍ ହେଲାଣି, ହାଲତ ଖରାପ ହେଲାଣି, ମାନେ ଦେହ ହାତ ପୁରା ପୋଡ଼ୁଛି ଏକାଳେ, ଏତେ ଖରା ହେଇଛି।
ତ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ନହେଲେ ମାନେ ଏମିତି କରି ନାଇଁ 15 ମିନିଟ୍ ପାଖାପାଖି ବ୍ଲଗ୍ଟା ହେଇଗଲାଣି, ଆଉ ବେଶୀ ବଡ଼ ହେଲେ ବି ଭଲ ବି ଲାଗିବନି। ତ ନେକ୍ସଟ ଆମେ ଘରୁ କେମିତିଆ କ'ଣ ଗଲେ, କ'ଣ ଖିଆପିଆ ହେଲା, ବସ୍ରେ ଗଲେ କି ଟ୍ରେନ୍ରେ ଗଲେ, କେଉଁଥିରେ ଗଲେ, ତ ସେଇଟା ଦେଖିବା ପାଇଁ ଆପଣମାନେ ପାର୍ଟ 2 ନିଶ୍ଚୟ ଭାବରେ ଦେଖିବେ। ତ ଏଇଟା ରହିଲା କାଲକାଟା ବ୍ଲଗ୍ର ପାର୍ଟ 1। ତ ରହୁଛି, ବାଏ ବାଏ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।